ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉଥରେ ଆମର ଆଜିର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ the stage, ମୌସୁମୀ ଦାସ।
ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି ହୋ, ଲାଜରେ ମୁଁ ପାରେ ନା କହି। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି ହୋ, ଲାଜରେ ମୁଁ ପାରେ ନା କହି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। ସମୟ ତ ରହେ ନାହିଁ, ସମୟ ତ ରହେ ନାହିଁ କାହା ପାଇଁ, ସମୟ ତ ରହେ ନାହିଁ କାହା ପାଇଁ। ଡେରି ହେଲେ ଆଉ କିଏ ଦବ କହି, ଭାବେ ସିନା ପାରେ ନା କହି ହୋ, ଭାବେ ସିନା ପାରେ ନା କହି। କେହି ଜଣେ ହୁଏ ପୁଣି ଆଖିର ସପନ, ମନର ମଣିଷ ତାକୁ ମାନିନିଏ ମନ। କେହି ଜଣେ ହୁଏ ପୁଣି ଆଖିର ସପନ, ମନର ମଣିଷ ତାକୁ ମାନିନିଏ ମନ। ମନ କଥା ମନେ ମୋର, ମନ କଥା ମନେ ମୋର ଯାଏ ରହି, ମନ କଥା ମନେ ମୋର ଯାଏ ରହି। ତାକୁ ଦେଖି ସବୁ ଭୁଲେ ମୁଁ ଯେ କାଇଁ, କଥା ଫେରେ ମୋ ଓଠ ଛୁଇଁ ହୋ, କଥା ଫେରେ ମୋ ଓଠ ଛୁଇଁ।
ମୌସୁମୀ, ଲାଗିଲା ସତରେ ଯେମିତି ଆମ ମାହୋଲରେ ମୌସୁମୀ ଆସିଛି।
ଆଜ୍ଞା ଦି। Thank you.
ମୌସୁମୀଙ୍କର ହସଟା ବହୁତ ସୁନ୍ଦର। ଆଗରୁ କିଏ କହିଛନ୍ତି?
ହଁ, କହିଛନ୍ତି।
କହିଛନ୍ତି ବହୁତ ଜଣ। ମୁଁ କେତେ ନମ୍ବରରେ ଆସିବି?
ଥର୍ଡ଼।
ଥର୍ଡ। ଆଉ ଆମ ପୂର୍ବରୁ ଦୁଇ ଜଣ କିଏ?
ମୋ ଫ୍ରେଣ୍ଡସ୍।
ଓ ଫ୍ରେଣ୍ଡସ୍। ସେ ଦୁଇ ଜଣ କିଏ?
ଶାଶ୍ୱତୀ ଆଣ୍ଡ ସିଦ୍ଧିଷ୍ଣା।
ଆଚ୍ଛା, ମାତ୍ର ଦୁଇ ଜଣ କହିଛନ୍ତି ଯେ ସ୍ମାଇଲଟା ବହୁତ ବଢ଼ିଆ ବୋଲି। ଆରେ ଆରେ, ତମମାନେ କାହିଁ ଆଗୁଆ କହୁଥିଲ? ହଁ, ମୁଁ ଥର୍ଡ ନମ୍ବର ହେଇଗଲି। ଜଜେସକୁ କେମିତି ଲାଗିଛି ମୌସୁମୀଙ୍କ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ଅର୍ପିତା?
ତାହେଲେ ମୁଁ ଫୋର୍ଥ ନମ୍ବରରେ ଆସିବି, ରାଇଟ୍? ଆକ୍ଚୁଆଲି ତମ ସ୍ମାଇଲ୍ଟା ବହୁତ ମିଠା। ତମ ସ୍ମାଇଲ୍ ଯେମିତି ମିଠା, ତମ ଗଳା ବି ସେମିତି ମିଠା। ଆଜି ତମ ଗାୟିକୀଟା ବି ବହୁତ ମିଠା ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଭାବିଛି ମୁଁ ମନେ ମନେ ଦେବି କହି,
ହରକତ ଗୁଡ଼ା ବି ଯେତେବେଳେ ନେଉଥିଲ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏଫର୍ଟଲେସ୍ ଲାଗୁଥିଲା, ଫ୍ଲଲେସ୍ ଲାଗୁଥିଲା। ବାକି ଅନ୍ତରାରେ ଗୋଟେ ଗୋଟେ ଜାଗାରେ ସୁର ଯାଉଥିଲା।
କହିବାର ଅଛି ଯଦି ଆଜି କହିଦେବି।
I think ତମେ ଜାଣିପାରିଥିବ କେଉଁ ଜାଗାରେ ଯାଉଥିଲା।
ଆଜ୍ଞା।
ସୋ ସେଇଟାକୁ ଟିକେ ଜଗିବ, ସେଇଟା ହୁଏ। ଓକେ, ଗୋଟେ ଫ୍ଲୋରେ ଥରକରେ ଯେତେବେଳେ ଗୋଟେ ଗୀତ ତମେ ଗାଇବ, ସେଟା ହୁଏ। ଏନିୱେଜ୍, ବହୁତ ବଢ଼ିଆ ଲାଗିଲା। God bless you, keep it up.
Thank you ma'am.
Thank you so much. Baida ଭାଇ,
ମୋତେ ଲାଗିଲା କି ଯେ ଗୋଟେ ସଙ୍ଗୀତର ମୌସୁମୀ ଏଠି ବହିଛି। ବହୁତ ବଢ଼ିଆ। ସୁର କଥା କହିବା, ଲୟ କଥା କହିବା, ତାଳ କଥା କହିବା, କେଉଁଠି ବି ଖୁଣିବାର ନାହିଁ। ଖାଲି ଗୋଟେ ଗୋଟେ ଜାଗାରେ ପିଚ୍ ଗଲାବେଳେ ତମ ଭଏସ୍ ଫ୍ଲାଟ୍ ହେଇଯାଉଥାଏ। ତମେ ଚେଷ୍ଟା କରୁଛ ଯିବା ପାଇଁ, କିନ୍ତୁ ଯାଉନାହିଁ, ଯେଉଁଠୁ ଯାଇପାରୁନି। ତମର ଗୀତ ମାନେ ଶୁଣିବା ସହିତ ତମକୁ ଦେଖୁଥିଲୁ, ବଢ଼ିଆ। ଆଉ ଆଶା କରିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
ପ୍ରଜ୍ଞା,
ମାମା, ଭଲ ଗାଇଲ, ଏନ୍ଜୟ କରିକି ଗାଉଥିଲ। ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଯୋଉଟା ଅର୍ପିତା ଦି କହିଲେ କି ତମମାନେ ଏତେ ସୁନ୍ଦର, ତମମାନଙ୍କର ଗ୍ରୋଥ୍ ଦେଖିକି, ତମମାନଙ୍କର ସେଇ ଯୋଉ କ'ଣ ଇନଭଲଭମେଣ୍ଟ ଦେଖିକିରି ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ଆମ ପିଲା ଗୁଡ଼ାକ ଏତେ ସିନସିୟରଲି ପରସ୍ୟୁ କରୁଛନ୍ତି ଗୀତ ଗୁଡ଼ାକୁ ଏବଂ ପ୍ରତ୍ୟେକଟି ଟ୍ରାକ୍କୁ ଯେତେବେଳେ ଗାଉଛ ତମମାନେ ଏତେ ସୁନ୍ଦର ଭାବରେ ସେଇଥିରେ ତାକୁ ବୁଝିକି ଗାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଥିଲ। ଆମେମାନେ ସବୁବେଳେ ଆରମ୍ଭରୁ କହି ଆସୁଛୁ ଯେ ତମମାନେ ଗୀତ ଗୁଡ଼ା ଯେତେ ଶୁଣିବ ଭଲସେ, ତା ୱାର୍ଡ଼ସ୍ ଗୁଡ଼ା ଯେତେ ବୁଝିବ, ସେତେ ଇଜି ହେଇଯିବ। And it was visible. ଆଜି ଜଣା ପଡ଼ୁଥିଲା କି ତମେ ବି ସେଇଟା ବୁଝିକିରି ଗାଇବା ପାଇଁ ଚେଷ୍ଟା କରୁଥିଲ। ଲାଜରେ ମୁଁ ଯେତେବେଳେ କହୁଥିଲ, ସେତେବେଳେ ତମେ ହାତରେ ବି ଟିକେ କରିକି ଦେଖାଉଥିଲ,
ଲାଜରେ ମୁଁ ପାରେ ନା କହି।
Which is ମାନେ ଯୋଉଟାକି ତମେ ଏଇଟା ଏଇ ମଞ୍ଚକୁ ଆସିଲା ପରେ ସେଇ ଜିନିଷଟା ତମ ଭିତରେ ନୂଆ ଉଭୁରିଛି। କିନ୍ତୁ ଆଉ ଗୋଟେ ଜିନିଷ, କାଇଁ ମୋ ଜିନିଷଟା ଯୋଉଟା ତମକୁ ଆଣିବା ପାଇଁ କୁହାହେଇଥିଲା, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଆମେ ସମସ୍ତେ ଏଇଠି କହିଥିଲୁ, କୁଆଡ଼େ ଗଲା ଆମ ଅନୁଗୁଳିଆ ପାମ୍ପଡ଼ି ଚାଟ୍? କୁଆଡ଼େ ଗଲା
ମ୍ୟାମ୍, ମୁଁ ଯଦି ଅନୁଗୁଳରୁ ଆଣିବି ତାହେଲେ ଖରାପ ହେଇଯିବ ଚାଟ୍।
ଚାଟ୍ଟା? ତମେ ଆଣ ଆଗ, ଅଲଗା ଆଣିବ। ଆମ ଅନୁଗୁଳିଆ ଲୋକ ପରା ଦିଲଦାରିଆ ଲୋକ। ଆ କିରା ଖାଇବା ଜିନିଷ ନାହିଁ କିରା, କୁଆଡ଼େ ଯାଇଛ?
କିରା ତମେ ଗଲେ ଆମକୁ ଟିକେ ଡାକିକି ନେଇଗଲେ ହବନି?
ଏବେ ଯେଉଁ କହିଲେ ପ୍ରଜ୍ଞା ଦିଲଦାରିଆ ଲୋକ, କେତେ ଥର ପ୍ରେରଣା ତମେ ସେ ତମକୁ ସେ ଖୁଆଇଛନ୍ତି ପାପଡ଼ି ଚାଟ ଅନୁଗୁଳର?
ହଁ,
ସେ ବି ଅନୁଗୁଳରେ ରହୁଥିଲେ I guess.
ଗୋଟେ ମିନିଟ୍। ମୁଁ ଯେତେବେଳେ କେହି ବି ଅନୁଗୁଳ ଯାଆନ୍ତି, ଯଦିଓ ମୁଁ ଇ ଅନୁଗୁଳରେ ନଥାଏ, କିନ୍ତୁ ମୋ ନନା ବୋଉ ଯାଆନ୍ତି ଖାଇବା ପତ୍ର ଧରିକି, ଆଉ ସେଇଟା ବହୁତ ଜଣ ଜାଣିଛନ୍ତି।
ଠିକ୍ ଅଛି, ତମେ ଯେତେବେଳେ ଅନୁଗୁଳ ଯିବ, ତାଙ୍କୁ କହିବ, ସିଏ ତାଙ୍କ ନନା ବୋଉ ଆଣିକି ତମ ପାପଡ଼ି ଚାଟ ଖୁଆଇଦେବେ।
ଆଉ ଆମେ ଅନୁଗୁଳରେ ରହୁନୁ, ବର୍ତ୍ତମାନ ଆମେ ଢେଙ୍କାନାଳ ପଳେଇ ଆସିଲୁଣି। Very happy to see your growth and we all are very, very proud of you. Keep growing and keep it up.
Thank you ma'am.
thank you so much ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ମୌସୁମୀ, ଏ ଗୀତଟା ଏତେ ବଢ଼ିଆ ଲାଗିଲା ମୋତେ। ମୁଁ ସବୁବେଳେ ତମ ଭଏସ୍କୁ ତାରିଫ କରିଛି, ମୁଁ ସବୁବେଳେ କହିଛି ଭଏସ୍ର ଗୋଟେ ବୋଲ୍ଡନେସ୍ ଅଛି, ଭଏସ୍ର ଗୋଟେ ବଡି ଅଛି, ଭଏସ୍ର ଗୋଟେ ନିଦା ଜିନିଷ ଅଛି, ଯେଉଁଟାକି ଭେରି କ୍ଲିୟର ମାନେ ଅଛି, ପଞ୍ଚ ଅଛି ଭଏସ୍ରେ, ଯେଉଁଟାକି ଭଏସ୍ରେ ଡେଲିଭରିରେ, ଭଏସ୍ ପ୍ରୋଜେକ୍ସନରେ ସେଟା ଏଫର୍ଟ ନଥିଲେ ବି ସେଟା କାମରେ ଲାଗୁଛି। ମେଲୋଡ଼ିୟସ୍ ଗୀତ, ଏତେ ବଢ଼ିଆ ଗୀତ ଯେ ଯେଉଁ ଅନ୍ତରାରେ ଯେଉଁ ହରକତ ଗୁଡ଼ାକ, ନୋଟ୍ସ ଗୁଡ଼ାକ ଅଛି, ସେଟା ପରଫେକ୍ଟ ହେଇନି, ନିଟ୍ ନେଟ୍ ହେଇନି, ନହେଲେ ବି ସେଟା ଓଭରଅଲ୍ ବଢ଼ିଆ ଲାଗୁଛି ଗୀତଟା। ଆଜି ଏ ଗୀତକୁ ଖୋଣିବାର କିଛି ନାହିଁ, because ତୁମର ରେଣ୍ଡରିଂ ୱାଜ୍ କମ୍ପ୍ଲିଟଲି ଗୋଟେ ପାୱାର ପ୍ୟାକ୍ ଭଳିଆ ମୋତେ ଲାଗିଲା, ପୁରା ଦମ ପଞ୍ଚ ଗଲା ଷ୍ଟ୍ରେଟ୍ ଆଉ ସେ ଫିଲ୍ ଭିତରେ। ଏ ଗୀତର ଲିରିସିଷ୍ଟ ନିଜାମ ଭାଇ, ପିଲାମାନେ ଜାଣିନଥିବେ, ଏ ଛୁଆ ତ ତାଙ୍କ ଦାମ ବଢ଼ି ନଥିବେ। ନିଜାମ ଭାଇ ଜଣେ ଆମର ଏତେ ବରିଷ୍ଠ, ସେ ଆମ ପାଖରେ ନାହାନ୍ତି, but he such a fantastic writer. ତାଙ୍କ ଲେଖାରୁ ଇନ୍ସପାୟାର ହେଇକିରି ବହୁତ ଜେନେରେସନ୍ ରାଇଟର ବାହାରିଛନ୍ତି। ଆଉ ଏଇ ଯେଉଁ କଥାର ଯେଉଁ ଗୋଟେ ଷ୍ଟାଇଲ୍ ଅଛି, ଫିଲ୍ମି ରାଇଟିଂ, ଲେଖା ଆଲବମ୍ ରାଇଟିଂ ଅଲଗା, ଫିଲ୍ମ ଗୀତ ରାଇଟିଂ ଅଲଗା। ନିଜାମ ଭାଇଙ୍କର ଲେଖା ସବୁବେଳେ ଆଲବମ୍ ନୁହଁ, ତାଙ୍କର ଫିଲ୍ମି କଏନେଜ୍ ଯେଉଁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଜଣେ ରାଇଟର ହିଁ ବୁଝିପାରିବ ଏବଂ ସେଇଥିପାଇଁ ତାଙ୍କ ଗୀତ ସ୍ପେଶାଲ ଲାଗେ। ସୋ ନିଜାମ ଭାଇଙ୍କୁ ଗୋଟେ ସାଲ୍ୟୁଟ୍, ନମସ୍କାର। ଆଉ ମୌସୁମୀ, yes, all the best for changing the ମୌସମ।
Thank you sir.
Thank you so much. Rosalin.
Hi Mousumi, ବହୁତ ସୁନ୍ଦର ଗାଇଲ।
Hi the.
ମାନେ ଆମେ ଲିଟରାଲି ସମସ୍ତେ ଝୁମୁଥିଲୁ, ଏ ଗୀତଟା ହିଁ ଏତେ ସୁନ୍ଦର ଗୀତଟା, ଆଣ୍ଡ ସବୁ ମ୍ୟୁଜିସିଆନ୍ ମାନେ ବି ଏତେ ସୁନ୍ଦର ତାଙ୍କ ସାଙ୍ଗରେ ପ୍ଲେ କରିଛନ୍ତି। ତ ମୁଁ ଚାହିଁବି ଆମର ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଣ୍ଡ ଗୀତ ବି ବହୁତ ସୁନ୍ଦର ଥିଲା ଆଣ୍ଡ ତମେ ବି ସେ ଗୀତକୁ ବହୁତ ଭଲସେ represent call. So thank you so much for that, ଆମକୁ ଏତେ ଏଣ୍ଟରଟେନ୍ କରିଥିବାରୁ। ଆଣ୍ଡ କିପ୍ ପ୍ରାକ୍ଟିସିଂ, ଆହୁରି ଭଲରେ ଗାଅ ଆଗକୁ। All the best.
Thank you ma'am.
Thank you so much, Rosalin. So Mousumi, marks ତ hidden ରହିବ। Fingers crossed, let's hope for the best. Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।